ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ରେଡ୍। ଭୁବନେଶ୍ୱର ସିଆରପି ଛକରେ ଥିବା ବଣିକ କୋଚିଂ ସେଣ୍ଟର ଉପରେ କ୍ରାଇମବ୍ରାଞ୍ଚ ରେଡ୍। ପରୀକ୍ଷାର୍ଥୀଙ୍କ ପାଇଁ ଫିକ୍ସିଂ ଅଭିଯୋଗରେ ଛାନଭିନ୍। ପଞ୍ଚସଖ ମୁଖ୍ୟ ଶଙ୍କର ପୃଷ୍ଟିର ବଣିକ ମାଲିକଙ୍କ ସହ ସମ୍ପର୍କ ସୂଚନା। ବିଜୟନଗର ପରୀକ୍ଷାର୍ଥୀଙ୍କ ଭିତରୁ କିଛି ବଣିକର ଥିଲେ। କଟକ ଉପରପଡ଼ିଆରେ ହେବ ଐତିହାସିକ ବାଲିଯାତ୍ରା। ଏନେଇ ହାଇକୋର୍ଟକୁ ସତ୍ୟପାଠ ଦେଲା ଜିଲ୍ଲା ପ୍ରଶାସନ। ଲୋକଙ୍କ ଭାବାବେଗ ଓ ପରମ୍ପରାକୁ ଦେଖି ଗ୍ରହଣ କଲେ ହାଇକୋର୍ଟ। ସ୍ଥଗିତ ରହିଲା ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ରେଜଲ୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ରେଜଲ୍ଟ ସ୍ଥଗିତ। ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଥିଲା ଅନାସ୍ଥା। ଉପଜିଲ୍ଲାପାଳଙ୍କ ସହ କଥା ହେଲେ ସରକାରୀ ଓକିଲ। ଜିଲ୍ଲା କୋଷାଗାରରେ ରଖାଗଲା ଭୋଟ ବାକ୍ସ। ଭୁବନେଶ୍ୱର ଡ୍ରେନେଜ ସିଷ୍ଟମରେ ସୁଧାର ପାଇଁ ଆଇଆଇଟି ରୁର୍କି କରୁଛି ମାଷ୍ଟର ପ୍ଲାନ୍। ଡିପିଆର୍ ମିଳିବା ପରେ ଆରମ୍ଭ ହେବ କାମ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କଟକ ଦଶହରା ଭସାଣିରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାମଲା। କଟକ ହାତୀପୋଖରୀ ଅଞ୍ଚଳରେ କମିଶନରେଟ୍ ପୋଲିସର ଯାଞ୍ଚ। ଘରେ ଘରେ ଯାଞ୍ଚ କରୁଛି ପୋଲିସ ଟିମ୍ ସହ କେନ୍ଦ୍ରୀୟ ଫୋର୍ସ। ସେପଟେ ଦଶହରା ଭସାଣି ଗଣ୍ଡଗୋଳ ଘଟଣାରେ ଆଉ 3 ଗିରଫ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଟକ ବୟାନକୁ ନେଇ ତେଜିଲା ରାଜନୀତି। ବିଜେପି ଓ ବଜରଙ୍ଗ ଦଳ କଟକକୁ ଜଳାଇଥିବା ନେଇ କହିଥିଲେ ମମତା। ବିଜେପି କହିଲା, କଟକ ବିଷୟରେ କିଛି ଜାଣିନାହାନ୍ତି ମମତା, ନିଜେ ପଶ୍ଚିମବଙ୍ଗର ମୁଖିଆ ହୋଇ ଦଙ୍ଗା କରାଉଛନ୍ତି। ପୁଣି ସାଲିଆସାହିରେ ଦେଶୀ ମଦ ଭାଟି ଠାବ। ଘର ଭିତରେ ସୁଡ଼ଙ୍ଗରେ ଚାଲିଥିଲା ମଦ ଭାଟି। ପ୍ରସ୍ତୁତ ହେଉଥିଲା ହଜାର ହଜାର ଲିଟର ଦେଶୀ ମଦ। ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ବ୍ୟାପକ ଦେଶୀ ମଦ ଜବତ। ଏବଂ ଦିନକୁ ଦିନ ବେଲଗାମ ହେଉଛି ସୁନା ଓ ରୂପା ଦର। ଆଜି ଭୁବନେଶ୍ୱରରେ 1,13,000ରୁ ଅଧିକ ରହିଛି 22 କ୍ୟାରେଟ୍ ସୁନା ଦର। 10 ଦିନରେ ବଢ଼ିଲାଣି 13,000। ରୂପା କିଲୋ ପିଛା 1,60,000 ପାର।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।